ଆଜି ଆସନ୍ତୁ କଥା ହେବା ବହୁତ କମନ୍ ପ୍ରୋବ୍ଲେମ୍। ଏ ବହୁତ ସମୟରେ କ'ଣ ହୁଏ, ଆପଣଙ୍କର ପିଲାର ଭ୍ୟାକ୍ସିନ୍ ଡେଟ୍ ହେଇଯାଇଥିବ, ଟୀକା ଦେବାର ଡେଟ୍ ହେଇଯାଇଥିବ। ସପୋଜ ତା ଦେହ ଖରାପ ପାଇଁ ସେ ମେଡ଼ିସିନ ଖାଉଛି, ଧରନ୍ତୁ ଆଣ୍ଟିବାୟୋଟିକ୍ ସାର୍ ଲେଖିଛନ୍ତି, କୌଣସି ଡାକ୍ତର ଲେଖିଛନ୍ତି ବା ଆପଣ ଯେମିତି ହେଲେ ବି ମେଡ଼ିସିନ ଆଣ୍ଟିବାୟୋଟିକ୍ସ ଖାଉଛନ୍ତି। ବହୁତ ସମୟରେ ଆପଣମାନେ କ'ଣ କରୁଛନ୍ତି ନା, ମେଡ଼ିସିନ ଖାଉଛି ତ ସେଥିପାଇଁ ଭ୍ୟାକ୍ସିନଟା ଆମେ ଦେଇପାରିଲୁନି। ଦେଖନ୍ତୁ, ଏଇଟା ସତ, ଦେହ ଖରାପ ଥିଲେ ଆପଣ ଭ୍ୟାକ୍ସିନ୍ ଦେବେନି, ଠିକ୍ ଅଛି। ଯଦି ଆପଣ ଜ୍ୱର ଅଛି, ହାଇ ଗ୍ରେଡ୍ ଫିଭର, ବହୁତ କାଶ ହେଉଛି, ଡିଷ୍ଟ୍ରେସ୍ ଅଛି, କିଛି ଗୋଟେ ସିଭିୟର ପ୍ରୋବ୍ଲେମ୍ ଅଛି, ତ ଆପଣ ଭ୍ୟାକ୍ସିନ୍ ଦେବେନି। କିନ୍ତୁ ଯଦି ଆପଣ ଛୁଆ ସୁସ୍ଥ ଅଛି, ବଟ୍ ଗୋଟେ ରେଗୁଲାର ହିସାବରେ ଗୋଟେ କୋର୍ସଟା କମ୍ପ୍ଲିଟ୍ କରୁଛି, ମେଡ଼ିସିନ ଖାଉଛି, ସେଥିରେ କେବେ ବି ଆପଣ ଭ୍ୟାକ୍ସିନ୍ ଦେବା ଡେଭିଏସନ୍ କରନ୍ତୁନି। ଭ୍ୟାକ୍ସିନ୍ର ଯେଉଁ ଗୋଟେ ଅଛି, ନର୍ମାଲି ଆପଣ ଗୋଟେ ଟାଇମ୍ରେ ଦେବେ ଆଉ ସେ ଟାଇମ୍ରୁ ମ୍ୟାକ୍ସିମମ୍ 15 ଦିନ ଡେଭିଏସନ୍ କରିବେ। 15 ଦିନ ଠିକ୍ ଅଛି। ବାକି ସେମିତି ବହୁତ ଦେହ ଖରାପ ହେଲା, ଭେରି ରେୟାର ସିଚୁଏସନରେ ଆପଣ ଗୋଟେ ମିନିଟ୍ ମାନେ ଗୋଟେ ମାସ ଇଏ କ୍ରସ୍ ହେଲା, ସେ ଅଲଗା କଥା। ବଟ୍ ଟ୍ରାଏ କରିବେ, ମେଡ଼ିସିନ ଖାଉଛି ବୋଲି ଯେ ସେଇ ସମୟରେ ଆପଣ ଭ୍ୟାକ୍ସିନ୍ ଦେବେନି ବା ମେଡ଼ିସିନ ଖାଉଥିଲା, ଯଦି ଭ୍ୟାକ୍ସିନ୍ ଦଉଛନ୍ତି ତ ମେଡ଼ିସିନ ବନ୍ଦ କରିଦେଉଛନ୍ତି, ସେମିତି କେବେ ମାଇଣ୍ଡରେ ଧାରଣା ନିଅନ୍ତୁନି। ପ୍ରଥମ କଥା ଧ୍ୟାନ ରଖନ୍ତୁ, ମେଡ଼ିସିନ ଖାଉଥିଲେ ବି ଯଦି ଛୁଆ ଆମ ଶରୀର ସୁସ୍ଥ ଅଛି, ଭ୍ୟାକ୍ସିନ୍ ନେବ। ବହୁତ ସମୟରେ ଭାବନ୍ତି ଆଣ୍ଟିବାୟୋଟିକ୍ସ ନେବ ତ ସାର୍ ଭ୍ୟାକ୍ସିନ୍ କେମିତି ନେବ? ଏଟା ଭୁଲ କଥା। ଆଉ ଗୋଟେ କଥା, ଯଦି ମେଡ଼ିସିନ ଖାଇବା ସମୟରେ ମଧ୍ୟ ଆପଣ ଭ୍ୟାକ୍ସିନ୍ ନେଉଛନ୍ତି, ତାହେଲେ ବି ମେଡ଼ିସିନର ଯାହା ତାର ପ୍ରୋସିଡ଼ିଓର ଅନୁସାରେ ଆପଣ ବନ୍ଦ କରନ୍ତୁନି, ଖାଇ ରଖନ୍ତୁ। ଏ କଥା ଟିକିଏ ଫଣ୍ଡାମେଣ୍ଟାଲି ଆପଣ ବୁଝିବା ଦରକାର। ବୁଝିଯିବେ ଯଦି ଆପଣ ଠିକ୍ ଷ୍ଟେପ୍ ନେଇକରି ଛୁଆର ଭ୍ୟାକ୍ସିନଟା ଠିକ୍ ସମୟରେ ଦେଇପାରିବେ।